ପ୍ରିୟବ୍ରତ, ତୁ କେଉଁଠି ଅଛୁ ରେ ଧନ? ମତେ ଟିକେ ତୋ ପାଖକୁ ନେଇଯା ରେ ଧନ, ମତେ ଟିକେ ତୋ ପାଖକୁ ନେଇଯା। ଯାଉଛି, ମୋ ପୁତ୍ର ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଥିବି। ମୋ ପୁତ୍ର ଆସିଲେ ମୁଁ ତା ପାଖକୁ ଚାଲିଯିବି। ମୁଁ ଯାଉଛି, ମୋ ପୁତ୍ର ଆସିବା ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରିଥିବି। ପ୍ରିୟବ୍ରତ।
ଦୁନିଆରେ ସବୁ କାମ କରିବ, ହେଲେ କଳା ମୁଣ୍ଡିଆକୁ କେବେ ବିଶ୍ୱାସ କରିବନି ନା। ଏଇ ଦେଖୁନା, ଏ ସେନାପତି ସାଧକ ପାଇଁ ମୁଁ କଣ ନ କରିଥିଲି। ଏ ରାଣ୍ଡି ପିଲା ଯେମିତି ସିଂହାସନ ଉପରେ ଖପକିନି ବସି ପଡ଼ିଲା, ମାନେ ଢପକିନି ଫୋପାଡ଼ି ଦେଲା। କହିଲା, ତୁ ଶଳା ପଳା। ହେ ଚିରା କନା ଖଣ୍ଡେ ପିନ୍ଧେଇକି ମତେ ଛାଡ଼ିଦେଲା। ମଣିଷ ଏ ଅବସ୍ଥା ହେଲା, ଶେଷରେ ଜରି ଗୋଟେଇକି ଚାଲିଲା ମଣିଷ। ଆଉ ଗୋଟେ କଥା, ପର ବୁଦ୍ଧିରେ କେବେ ପଡ଼ିବନି। ପର ବୁଦ୍ଧି ହେଲା ପ୍ରଳୟ। ଶଳା ମଣିଷ ସେ ରାଣ୍ଡି ବୁଦ୍ଧିରେ କାହିଁକି ପଡ଼ିଗଲା? ଜଙ୍ଗଲ ଭିତରେ ମହାପ୍ରଭୁ ଥିଲି, ମୁଁ ଭଲରେ ଥିଲି। ଏ ରାଣ୍ଡି ବୁଦ୍ଧିରେ ପଡ଼ିକିରି ମୁଁ ଇଆଡ଼େ ପଳେଇ ଆସିଲି। ଆଉ ମୁଁ ଯଦି ସବୁ ଏତିକି ନ କରିଥାନ୍ତି, ମୁଁ ପୁଣି ଚଳିଥାନ୍ତି କେମିତି, ଖାଇଥାନ୍ତି କଣ? ହଁ, ମୁଁ ଏମିତି କଣ ପାପ କରିଦେଲି କି? କରିନି ଆଉ କଣ। ଆଜ୍ଞା, ସେନାପତି ଚାନ୍ଦକୁ ଲଗେଇକି ରଜାକୁ ରାଜ୍ୟରେ ତଡ଼ିଲା କିଏ? ମୁଁ। ସେନାପତି ଚାନ୍ଦକୁ ଲଗେଇ ରଜାର ଆଖି ତଡ଼ିଲା କିଏ? ମୁଁ। ସାଧୁକୁ ଲଗେଇ ରଜାକୁ ମାଇଲା କିଏ? ମୁଁ। ଆଉ ମୁଁ ରାଣ୍ଡି ପୁଅ ସବୁ କରିଦେଲା ଅଛି ନାହିଁ କଣ? ହେଲେ ଏସବୁ ଗୁହଖିଆ କାମ ଏଥର ଛାଡ଼ିଦେବି ନା, ଇଏ କାମ ଆଉ କରିବିନି। ଏଥର ଭଲ ମଣିଷ ହେଇଯିବି। ହେଲେ କେମିତି ଭଲ ମଣିଷ ହେବି କେମିତି? ଆଚ୍ଛା, ମୁଁ ଯଦି ବାହାଘର ହେଇକି ଘର ସଂସାର କରନ୍ତି ହବ ଯେ, ଏ ବୟସରେ ମତେ ପୁଣି ଝିଅ ଦବ କିଏ? ହଁ, ହଉ ଦେଖିବା। ଅରୁଆ ମାଟା 3 ଦିନ ହେଲା ଚାଲିଛି ଆଜି ପୁଣି ସପ୍ତାହରୁ। ଓ ମୁଁ ଆଗ, ଓହୋ, ନାଇଁ, ଗାଈ ତଳେ ରଖେଇ ଦବନି। ମୁଁ ଝାଡ଼ା ଟିକେ ବସି ପଡେ ଆଗ, ତାପରେ ଯାଇ ଯାହା। କଣ ଗୋଟେ ସଲସଲ ହେଇଗଲା। ସେ ଧଣ୍ଡ ଫଣ୍ଡ ହେଇଥିବେ ଆଉ ଖରା ଟିକେ ମୁଁ ଚାଲି ଆସିଛି ନା କଣ? ଆଉ ସେ ତା ବାଟରେ ଯାଉ, ମୁଁ ପାପ କରି ମୁଁ ତାକୁ ମାରିବିନି। ଝାଡ଼ା ବସି ପଡ଼ିବା, ସଫା କରିଦେଇକି ପଳେଇବି ଆଉ।
ନା ନା ନା, ଏଠି ବୋଧେ ଭୂତ ଖଣ୍ଡିରେ ହେଇଛି ନା କଣ? ଭୂତ କାମ ଏସବୁ ହେଇଥିବ। ନାଇଁ ରେ ବାବା, ଏ ଭୂତ ଭୂତକୁ ମୋର ଭାରି ଡର। ଯେତେ ଶୀଘ୍ର ପାରିବି ଏଠୁ ଜାଗା ଛାଡ଼ି ପଳେଇ ଯିବାକୁ। ହଁ, ମଣିଷ ଆଉ ଝାଡ଼ା ପଦା ଭାବିକି ଭୂତ ଖଣ୍ଡିକି ଚାଲି ଆଇଲାଣି। ଭୂତର ମୋର ଡରିକି 7 ଦିନ ଜ୍ୱର ହେଇଥିଲା। ନା, ଏ ଜାଗା ଯେତେ ଶୀଘ୍ର ପାରିବି ଜାଗାକୁ ଛାଡ଼ି ଚାଲିଯିବି। ଏ ଖୁଣ୍ଟା ଗୁରା ଛାଡ଼ିକି ଯାଉଛ, କାଠ ଗୁରା ନେଇକି ଯାଉଛ। ବୁଢା ମଣିଷ କଣ ହେଲା ମୋ ଗୋଡର ଅବସ୍ଥା? ଏଇ ଖୁଣ୍ଟା ଚେଉଟା ବାଟ, ଏ ଖୁଣ୍ଟା କଣ ହଲୁଛି? ଝିଅ ପିଲାଟେ ଭଳିଆ ଲାଗୁଛି ନା କଣ? ମୋର ବୋଧେ ତଡ଼ା ତଡ଼ି କରିଦେଇଛନ୍ତି କି କଣ? ଆରେ ଏ ବୁଢୀ, ବୁଢୀ, ଆଚ୍ଛା କହିଲୁ, ତୁ ଅବିହାରୀ ନା ବାହାରି ନା ଘର ଛାଡି? କହିଲେ, ଆରେ ତୁ ଅବିହାରୀ ନା ବାହାରି ନା ଘର ଛାଡି? ହଁ, ତୁ ଯାହା ହେଲେ ମୁଁ ଚଳେଇଦେବି। କଥାବାର୍ତ୍ତା କହୁନି, ଭୂତ ନୁହନ୍ତି। ଦେଖି ତା ପାଖକୁ ଯାଏ। ଆରେ ମା, ଘରେ ରାଗିକି ତୁ ବାଳ ଗୁଡା ଦେଖିଲୁ ଅଡୁଆ ହେଇକି ଅଛି, ଆକୁ କୁଣ୍ଡା କୁଣ୍ଡି କରିକି ଧଳା ବନ୍ଧ ବେପାରୀକି ଦେଇଦଉନୁ। ଉଠୁ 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 ଉଠୁ, ମୋ ସାଙ୍ଗରେ ମୋ ଘରକୁ ଚାଲେ, ଖାଇବା କରିବୁ, ଭଲ ଲୁଗାପଟା ପିନ୍ଧିକି ବସିବୁ ଯା। ଡାକୁଆଟା ହେଇଗଲାଣି ଆଉ। ଉଠୁ ଉଠୁ ଉଠୁ।
ଏ ବାବୁ, ଏ ମୋ ପୁଅକୁ ଦେଖିଛ ବାବୁ? ମୋ ପୁଅକୁ ଦେଖିଛ?
ତୋ ପୁଅ,
ମୋ ପୁଅ ପାଖକୁ ମୁଁ ଚାଲିଯିବି ବାବୁ।
ତୋ ପୁଅ ପାଖକୁ ଯିବୁ?
ହଁ।
ଆଉ ମୁଁ ଟାଣି ହେଇକି ତୋ ପାଖକୁ ଆଇଲିଣି, ତୋ ପୁଅ ପାଖକୁ। ତୋ ପୁଅକୁ ମୁଁ କେମିତି ଡାକିବି?
ଏ ବାବୁ,
ମୁଁ ତାକୁ କୋଉଠି ଦେଖିବି, କୋଉଠୁ ପାଇବି କହିଲୁ? ତୁ ମୋ ସାଙ୍ଗରେ ଆମ ଘରକୁ ଚାଲୁ, ଭଲ ଖାଇବା ଦେବି, ଭଲ ଶାଢୀ ଦେବି, ପିନ୍ଧିବୁ।
ନାଇଁ ବାବୁ, ନାଇଁ, ମୁଁ ଯିବିନି ବାବୁ, ଯିବିନି।
ଆଉ ଆକୁ କୋଉଠି ଦେଖିଲା ଭଳିଆ ମନେ ପଡୁଛି।
ଏ ଅଧର୍ମୀ କୁକୁର, ଆରେ ତୁ କାହିଁକି ମୋ ପଛରେ ଧାଇଁଛୁ କିରେ? ଆରେ ରାଜ୍ୟ ଧନ ସବୁ ତ ଛଡ଼ାଇ ନେଲ, ଶେଷରେ ତୋ ମନ ଶାନ୍ତି ହେଲା ନା ତୁ ପୁଣି ଧାଇଁଛୁ ମୋରି ପଛରେ।
ନାଇଁ ନାଇଁ, ମା,
ହଁ, ତୋତେ କେବେ ଧର୍ମ ସହିବ ନାହିଁ।
ସହିବନି।
ପଙ୍ଗୁ ହୋଇ ବୁଲିବୁ ତୁ ଦୁନିଆ ଦାଣ୍ଡରେ।
ଭଲ ହୁଅନ୍ତା ଗୋଳିଏ ଖାଇକି ରାନ୍ଧିକି ଗୋଳିଏ ଖାଇକି ଶୁଅନ୍ତି। ମା, ଆଚ୍ଛା, ତମ ସ୍ୱାମୀ ତ ମରିଗଲେଣି,
ନାଇଁ ନାଇଁ ନାଇଁ,
ଆଉ ତମେ ଶଙ୍ଖା ସିନ୍ଦୁର ନାଇକି ରଖିଛ?
ତୁ କଥା ମିଛ କହୁଛୁ।
ଆଉ ଭଲ ହେଲା, ଭଲ ହେଲା। ମୁଁ ସେ ଶଙ୍ଖା ଭାଙ୍ଗିଦେବି, ସିନ୍ଦୁର ମୁଣ୍ଡରୁ ପୋଛିଦେବି, ପୋଛିକି ମନ୍ଦିରରେ ନୂଆ ସିନ୍ଦୁର ନୂଆ ଟଙ୍କା ପିନ୍ଧେଇକି ବାହାରିଦେବି।
ଏ ଭଗବାନ।
ଆସ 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 ମୋର ଚନ୍ଦ୍ର, ଆସ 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 ମୋର। ମନ ଦୁଃଖ କରୁଛୁ, ଅଭିମାନ କରୁଛୁ, ନବନ ବିନାଲ, ଆସ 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 ମୋର।
ଏବେ ତୁ କିଏ ତୁ
ଏବେ ଶ୍ୱଶୁର ପୁଅ ଶଳା, ତୁ କିଏ ବେ ଶଳା?
ମହାନ୍ତି, ଏ ମହାନ୍ତି, ମହାନ୍ତି,
ଆୟା ଆୟା
ଏଠି କଣ କରୁଥିଲୁ?
ଆୟା
ଏ କଣ କରୁଥିଲୁ ଏଠି?
ଆୟା
ମହାନ୍ତି, ଏଠି କଣ କରୁଥିଲୁ?
ଆୟା, କୁଣ୍ଡଉଛି।
ଏ କାହାକୁ କାହାକୁ ମହାନ୍ତି?
ଆରେ କୁକୁର, ଆରେ ତୁ ପୁଣି ଆସିଛୁ? ଆଉ ତୁମ ଦୁଇଟାକୁ କେବେ ହେଲେ ଧର୍ମ ସହିବ ନାହିଁ, କେବେ ହେଲେ ଧର୍ମ ସହିବ ନାହିଁ, କେବେ ହେଲେ ଧର୍ମ ସହିବ ନାହିଁ।
ଆରେ, ଏଇଟା ତ ସେଇ ରାଜା ଦାମୋଦର ରାଣୀ ଚନ୍ଦ୍ରକଳା। ହେ ମହାନ୍ତି, ଏଇଟା ପାଗଳିଟା, ସ୍ୱାମୀ ବିଚ୍ଛେଦିନୀ ପାଗେଳି।
ଭୁଲ କାହାର, ଭୁଲ କାହାର?
ମହାନ୍ତି,
ବାର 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 ପଛରେ ଆଗରେ ଦୌଡ଼ି ଧାପୁଡ଼ି କେତେ ଥର ବୁଝାଇଲି। ମୁଁ କହିଲି ସାନ୍ତେ ମୋ କଥା ଶୁଣ, କଥା ଶୁଣ, ସବୁ ତ କାମରେ ବ୍ୟସ୍ତ ରହିଲ। ଆଉ
ଆରେ ମହାନ୍ତି, ଏବେ କଣ କହିବାକୁ ଚାହୁଁଛୁ?
କଣ କରିବା? ଶାସ୍ତ୍ର ପରା ଏଇଠି ଧାଡ଼ିରେ ଲେଖିଦେଲେ।
ଏବେ କଣ ଲେଖିଲେ?
ମୁଳୁ ମାଇଲେ ଦିବସରେ ଧନ ମୋର ଦିବସରେ ବାଇଆରେ ଦିବସରେ ଦେବଙ୍କ ସଙ୍ଗେ କିମ୍ପା କଳି ଭୋଲ ଶ୍ରୀ ସତ୍ୟନାରାୟଣ ବିଦ୍ୟାର୍ଥେ ଭୋଲ ଦେବ ନାମ ହରି ହରି ବୋଲ।
ମହାନ୍ତି, ତୋ ବୁଦ୍ଧିଟାକୁ ମାନିବାକୁ ପଡିବ ରେ ମହାନ୍ତି।
ଆଜ୍ଞା କହୁନାହାନ୍ତି ଆଜ୍ଞା।
ନିଶ୍ଚୟ ମରିବ ରାଣୀ ଚନ୍ଦ୍ରକଳା,
ଅଳିଆ
ରହିବ ବାଉଁଶ।
ବଂଶୀ।
ମୋ ସ୍ୱାମୀକୁ ଯେପରି ମାରି ଦେଇଛି, ତୋତେ ମଧ୍ୟ ମାରିଦେବି ରାଣୀ ଚନ୍ଦ୍ରକଳା। ମରିବୁ ରାଣୀ ଚନ୍ଦ୍ରକଳା।
ଏ ବେଇମାନ କୁକୁର,
ତୋରି ପାଇଁ ସେ ରାଣୀଟା ଖସି ପଡ଼ିଲା।
ଆବେ ତୁ ବଧ କରିଛୁ ମହାରାଜାଙ୍କୁ, ପୁଣି ରାଣୀକୁ ବଧ କରିବାକୁ ଆସିଛୁ।
ଆରେ ତା ପରିବର୍ତ୍ତେ ତୁ ମରିବୁ, ମରିବୁ ବେ ପାପୀ।
ଏ ରକ୍ତବାହୁ, ବେଇମାନ ବୃନ୍ଦାସୁର, ମୋ ସହିତ ଯିଏ ବେଇମାନ କରେ, ମୁଁ ତାକୁ ସବୁଦିନ ପାଇଁ ବେକାର କରେ। ବେ ଗୁଣ୍ଡିଆ, ଆବେ ତୁ କଣ ହବୁ?
ମହାପ୍ରଭୁ, ମତେ ଛାଡ଼ିଦିଅ, ମୁଁ କିଛି ହେବିନି। ଡରି ଗୋଟେଇବି, ଅକାର ଧରିକି ବୁଲୁ, ଡରି ଗୋଟେଇବି, ଆଉ କିଛି ହେବିନି।
କିଛି ଖାଇବୁନି?
ଆଉ ଖାଦ୍ୟ ଦିହରେ ଯାଉନି।
ଆଉ କଣ ଯାଉଛି?
ମୁଣ୍ଡି କାକୁଡି ଦେଇକି ଟକ ତୋରାଣୀ ଟିକେ ଠୋପାଟେ ପିଇ ଦଉଛି, ଆଉ ଖାଦ୍ୟ ଦିହରେ ଯାଉନି,
ଖାଦ୍ୟ ଯାଉନି?
ଆଉ ଯାଉନି।
ତାହେଲେ ତୋର ବଞ୍ଚିବା ଦରକାର ନାହିଁ।
ଆଜ୍ଞା,
ଯଦି ଖାଦ୍ୟ ଯାଉନି ତାହେଲେ ବଞ୍ଚିବା ଦରକାର ନାହିଁ।
ନାଇଁ ଆଜ୍ଞା, ଟଙ୍କା ତୋରାଣି ପିଇ କିଛି ଦିନ ବଞ୍ଚିଯିବି।
ନାଇଁ।
ଆଜ୍ଞା।
ମାରିଦେବି ତୋତେ।
ନାଇଁ, ହଗି ପକେଇବି।
ଏ କଣ୍ଡିଆ, ଅବେ ତୁ ହଉଛୁ ସବୁରି ଘର, ମାରିଦେବି ତୋତେ।
ଆଜ୍ଞା। ମୁଁ ନିରୀହ ଲୋକଟା।
ଏ କଣ୍ଡିଆ, ମାରିଦେବି ସମସ୍ତଙ୍କୁ, ମୁଁ ମାରିଦେବି, ମୁଁ ମାରିଦେବି। ଶ୍ମଶାନ ଘାଟ ହେବ ଏଇ ରାଜ୍ୟଟା। ଅପେକ୍ଷା କର ପାଷଣ୍ଡ ନାରାୟଣ।